ଜାଣିପାରିନାହାନ୍ତି। ତେଣୁ ତାଙ୍କ ମହିମାକୁ ଜାଣିବା ପାଇଁ ଯେଉଁମାନେ ଆଗ୍ରହର ସହିତ ବସନ୍ତି ଏକାଠି ଗହଣରେ, ରାତିରେ ବହୁ କଷ୍ଟ ସହି, ଥଣ୍ଡା ସହି, ସେମାନେ ନିଶ୍ଚିତ ଉଦ୍ଧାର ପାଇବେ। ଏକଥା ଶାସ୍ତ୍ର ସମ୍ମତ କରୁଛି। କାହିଁକି ଏ ଆମର ଯୋଉ ଶରୀର ପ୍ରଥମେ ଥିଲା ଶୂନ୍ୟରେ, ନିରାପଦରେ ଥିଲା, ପବିତ୍ର ଅଙ୍ଗରେ ଥିଲା, ନିଷ୍କଳଙ୍କ ଥିଲା। ଯେତେବେଳେ ବିନ୍ଦୁ ବ୍ରହ୍ମ ହେଇଗଲା, ସେତେବେଳେ କଳଙ୍କିତ ହେଇଗଲା। ଇଏ ହେଉଛି ଦ୍ୱିତୀୟ ପାହାଚ। ପ୍ରଥମେ ପବିତ୍ର ଥିଲା, ଯେତେବେଳେ ବିନ୍ଦୁ ବ୍ରହ୍ମରେ ପରିଣତ ହେଲା, ସେ କଳଙ୍କିତ ହେଇଗଲା। ସେ ବିନ୍ଦୁ ବ୍ରହ୍ମରୁ ଯେତେବେଳେ ଆମ ଶରୀରରେ ରୂପ ତିଆରି ହେଇଗଲା, ତାଠୁ ଅଧିକ କଳଙ୍କିତ ହେଇଗଲା। ସେ ରୂପଟି ଜନ୍ମ ହେବା ପରେ ଯେତେବେଳେ ବଢି ବଢିଗଲା, ଏ ସଂସାରର ମାୟା ଜାଲରେ ପଡ଼ିଗଲା, ସମ୍ପୂର୍ଣ୍ଣ କଳଙ୍କିତ ହେଇଗଲା। ଏ ସମ୍ପୂର୍ଣ୍ଣ କଳଙ୍କିତ ହେବା ଶରୀରକୁ ଏ ଗହଣ ଦଳ ଅହରହ ଚେଷ୍ଟା କରୁଛି ସେ ମୂଳ ସହିତ ମନେ ପକେଇଦେବା ପାଇଁ। ଯୋଉ ମୂଳ ଜାଗାରୁ ଆମେ କ୍ଷରିକିରି ଆସିଛେ, ସେ ସ୍ଥାନକୁ ମନେ ପକେଇବା ପାଇଁ, ସେ ସ୍ଥାନକୁ ଯିବା ପାଇଁ ବା ସେ ସ୍ଥାନ ସମ୍ପର୍କରେ ଜାଣିବା ପାଇଁ ଏ ଗହଣ ଦଳ ଆପଣମାନଙ୍କୁ ଆଣି ଗୋଟିଏ ସ୍ଥାନରେ ବସେଇଛି। ତେଣୁ ଗୋଟିଏ ଦିନ ଯଦି ଗହଣରେ ଆପଣ ବସିବେ, ଘରେ ଥିଲା ସମୟରେ ଯେମିତି ନାନା ପ୍ରକାର ଜଞ୍ଜାଳ ଭିତରେ ରହୁଛେ, ଗହଣରେ ବସିଲେ ସେ ଜଞ୍ଜାଳ ଜାଲ କଟି ସେ ଆମର ପୂର୍ବରୁ ଆସିଥିବା ସ୍ଥାନକୁ ମନେ ପଡ଼ିବ, ନିଶ୍ଚିତ ଭାବେ ପବିତ୍ର ହେବ। ସେ ସମ୍ପର୍କରେ ଜାଣିବା ପାଇଁ ଆସିଛେ। ଯିଏ ଯେତେ ଧୀର ସ୍ତରରେ ବସିବ ଗହଣରେ, ସେ ସେତେ ପବିତ୍ରତା ହେବ। କାହିଁ ମହାପୁରୁଷ ଅନେକ ସ୍ଥାନରେ କହିଛନ୍ତି, ତୁନି କି ମୁନି ମଧ୍ୟ ସରିନା। ଯାହାର ପାଟିଟା ବନ୍ଦ ହେଇକିରି ଅଛି, ତାକୁ ମୁନି ମଧ୍ୟ ସମାନ ନାହିଁ। ପାଦ ଆଗକୁ ନ ଦିଶିବ, କାର୍ପଣ୍ୟ ଭାବେ ବସିଥିବ। ପାଦ କହିଲେ ମୁଁ ଏ ଯୋଉ ଦୁଇଟି ଗୋଡ଼ କଥା କହୁଛି, ଇଏ ନାସାର ପବନକୁ ଯେଉଁମାନେ ଲୟ କରି ବସିଥାନ୍ତି, ଏ ନାସାର ପବନ ଧୀରେ ଧୀରେ କମି ଯାଇଥାଏ, ଧୀରେ ଧୀରେ ଏ ନାସା ଭିତରେ ଗୋପନ ହେଇଯାଏ। ସେଥିପାଇଁ ସେ କହିଛନ୍ତି, ପାଦ ଆଗକୁ ନ ଦିଶିବ, କାର୍ପଣ୍ୟ ଭାବେ ବସିଥିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେମାନେ କେମିତି ପରିତ୍ରାଣ ପାଇବା ସେ ଲକ୍ଷ୍ୟ ନେଇ ଶୃଙ୍ଖଳାର ସହିତ ମନ ଦେଇ ଶୁଣନ୍ତୁ। ମହାପୁରୁଷ ଏ ଯୋଉ ମହାତ୍ମା ମାନେ ଶାସ୍ତ୍ର ରଚନା କରି ଯାଇଛନ୍ତି, ସାରା ଓଡ଼ିଶା, ସାରା ପୃଥିବୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସବୁ ବିଷୟରେ ଲେଖିଛନ୍ତି। ଆମେ ଯେଉଁ ସ୍ଥାନରେ ଆଜି ବସିଛେ, ଏ ସ୍ଥାନଟି ହେଉଛି ବ୍ରହ୍ମମଣ୍ଡଳ ବା ବ୍ରହ୍ମପୁର ମଣ୍ଡଳ। ନିଜ ମନେ ମନେ ଭାବନ୍ତୁ, ଆମେ କିଭଳି ପବିତ୍ର ସ୍ଥାନରେ ବସିଛେ। ଆମେ ବସିଛେ ବ୍ରହ୍ମମଣ୍ଡଳରେ। ବ୍ରହ୍ମମଣ୍ଡଳରେ ଥିବା ଗୋଟେ ରାଜ୍ୟ ତେଣୁ ଏ ଗଞ୍ଜା ବ୍ରହ୍ମପୁର ମଣ୍ଡଳରେ 36 ଗୋଟି ରାଜ୍ୟ ରହିଛି। ସେ ସମ୍ପର୍କରେ ମହାପୁରୁଷ ଗୋଟେ ପଦ କହିଲେ, 36 ଗଡ଼ ଗଞ୍ଜାମ ବ୍ରହ୍ମପୁର ଆମ୍ଭ ନୀଳଗିରି ସ୍ଥାନ ରାମଚନ୍ଦ୍ର,
ଆମ୍ଭ ନୀଳଗିରି ସ୍ଥାନ।
ଚତୁର୍ଦିଗେ ଭୈରବୀ ଡାକ ଦେବ, ମନ ହେବ ଛନ ଛନ,
ମନ ହେବ ଛନ ଛନ ରାମଚନ୍ଦ୍ର, ମନ ହେବ ଛନ ଛନ, ମନ ହେବ ଛନ ଛନ ରାମଚନ୍ଦ୍ର, ମନ ହେବ ଛନ ଛନ।
ଏ ଗଞ୍ଜା ବ୍ରହ୍ମପୁର ମଣ୍ଡଳରେ 36 ଗୋଟି ରାଜ୍ୟ ରହିଛି। ରାଜ୍ୟ କହିଲେ ରାଜା ରହିବା ସ୍ଥାନକୁ ରାଜ୍ୟ ବୋଲି କୁହାଯାଏ। ଏ ହେଉଛି ସୋରଡ଼ା ରାଜ୍ୟ ଅନ୍ତର୍ଭୁକ୍ତ ସ୍ଥାନ ବଡ଼ବଦାଙ୍ଗି। ଆ ପାଖରେ ରହିଛି ବଡ଼ ବଡ଼ ରାଜ୍ୟ। ଏଭଳି 36 ଗୋଟି ରାଜ୍ୟ। ଏ 36 ଗୋଟି ରାଜ୍ୟକୁ ମା ଭୈରବୀ ଜଗିକିରି ବସିଛନ୍ତି, ପଣତ କାନି ଘୋଡ଼େଇକିରି ରଖିଛନ୍ତି, ଭକ୍ତମାନଙ୍କୁ ସାଇତିକିରି ରଖିଛନ୍ତି ବୋଲି ମହାପୁରୁଷମାନେ କହିଲେ। ଇଏ ଏଭଳି ଗୋଟେ ପବିତ୍ର ସ୍ଥାନ। ଏ ସ୍ଥାନ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ସେ ପଦେ କହିଲେ। କଣ କହିଲେ ସେ? କହନ୍ତି ଅଚ୍ୟୁତାନନ୍ଦ ରାମ ମୁଖ ଚାହିଁ, ରାମ
ରାମ
କଳି ଯୁଗ ଗୁପ୍ତ କଥା କହିବା ବୁଝାଇ, ରାମ କହିବା ଗୋକ୍ଷୀର ଧାର ବହୁଛି ନିମ୍ବ ବୃକ୍ଷ ମୂଳ ରାମ, ଲିମ୍ବ ତପ୍ତ ପାଣି, ତପ୍ତ ପାଣି ଅଟ୍ରି ସ୍ଥାନ ଗଞ୍ଜାମ ସହର ରାମ। ସେ କହିଲେ, ଅତି ଗୁପ୍ତ କଥା ସେ କହିଲେ। ଗଞ୍ଜାମ ଜିଲ୍ଲାରେ ଗୋଟେ ତପ୍ତ ପାଣି ବୋଲି ଗୋଟେ ସ୍ଥାନ ଅଛି। ସେଠାରେ ଗୋଟେ ଲିମ୍ବ ବୃକ୍ଷ ମୂଳରୁ ଗୋକ୍ଷୀର ଧାର ବହୁଛି, ଏ କଥା ସେ କହୁଛନ୍ତି। ଆଉ କଣ କହିଲେ ସେ? ସପ୍ତ ଫଣି ସପ୍ତ ଶଙ୍ଖ ପାହାଡ଼ ରହିଛି ରାମ, ପାହାଡ଼ ଋଷିକୁଲ୍ୟା ନଦୀ ବଟେ ବହେ।
ସପ୍ତଫଣୀ ସପ୍ତ ଶଙ୍ଖ ପାହାଡ଼ ରହିଛି। ଏ ସାତଟା ପାହାଡ଼ ସପ୍ତଫଣୀ ଭଳି ରହିଛି। ତା ମଧ୍ୟରେ ଏ ଋଷିକୁଲ୍ୟା ନଦୀଟା ବାହାରିକିରି ବହୁଛି ବୋଲି ସେ କହିଲେ। ତାପରେ କ'ଣ କହିଲେ? ସପ୍ତଫଣୀ ସାତ ଶଙ୍ଖ ପାହାଡ଼ ରହିଛି ରାମ, ପାହାଡ଼ ରହିଛି। ମଣିଚୂଳ ସର୍ପ ବଟି ସେଠାବରେ ଅଛି ରାମ, ସେଠାବରେ ଅଛି। ସେ କହିଲେ, ଏ ଯୋଉ ସାତଟା ପାହାଡ଼ ସପ୍ତଫଣୀ ଭାବରେ ରହିଛି, ମଣିଚୂଳ ବୋଲି ଗୋଟେ ସର୍ପ, ସେ ସର୍ପଟି ଗୁପତରେ ଅଛି। ମଣିଚୂଳ ଗୋଟି ବୋଲି ଗୋଟେ ସର୍ପ ଅତି ଗୁପତ ଭାବରେ ସେ ରହିଛି। ତାପରେ ସେ କଣ କହୁଛନ୍ତି? ସେଠାବରୁ କିଛି ଦୂରେ ଅପରା ଭୂମିରେ ରାମ, ଅପରା ଭୂମିରେ ଏକ ଦେବୀ ରହିଛନ୍ତି ସେହିଣ ଠାବରେ ରାମ, ୟାର କିଛି ଅନ୍ତରରେ ଗୋଟେ ଅପଡ଼ା ଭୂମି ବୋଲି ଗୋଟେ ସ୍ଥାନ ଅଛି। ସେ ଅପଡ଼ା ଭୂମିରେ ଗୋଟେ ଦେବୀ ରହି ନିଶା ଅର୍ଦ୍ଧେ ଶବ୍ଦ କରୁଛି, ନିଶା ଅର୍ଦ୍ଧରେ। ଏ ସ୍ଥାନ ଏଭଳି ଗୋଟେ ମହିମାବନ୍ତ ସ୍ଥାନ। ଆଉ ଏଇ ଯୋଉ ସପ୍ତଫଣୀ କଥା ସେ କହିଛନ୍ତି, ବାରଣ ବେଳରେ ଦୁଷ୍ଟ ଅଜ୍ଞାନୀ ମାନଙ୍କୁ ସେ ଗୋଡ଼ାଇ ଖାଇବେ। ଏ ଯୋଉ ସପ୍ତଫଣୀ ପାହାଡ଼ ବୋଲି ମୁଁ ଆପଣଙ୍କୁ କହିଲି, ଏଭଳି କଥା ଲେଖା ଅଛି। ଏ ସ୍ଥାନର ମହିମା ଏଭଳିଆ କଥା। ପୁଣି ଗୋଟେ ସ୍ଥାନରେ ମହାପୁରୁଷ ଅଚ୍ୟୁତାନନ୍ଦ ସେ ଲେଖିଲେ, ବ୍ରହ୍ମପୁର ଭକ୍ତ ଯେତେ ବ୍ରହ୍ମରେ ପରତ ଥିବେ ସମସ୍ତେ ଜନନୀ ଲୋ, ଆଚମ୍ବିତ ଲାଗେ ମୋତେ ଜନନୀ ଲୋ।
ଆଚମ୍ବିତ ଲାଗେ ମତେ ଜନନୀ ଲୋ, ଆଚମ୍ବିତ ଲାଗେ ମତେ ଜନନୀ ଲୋ।
ଇଏ ବ୍ରହ୍ମପୁର ମଣ୍ଡଳରେ ଯେତିକି ଭକ୍ତ ଅଛନ୍ତି, ସବୁ ଭକ୍ତମାନଙ୍କର ବ୍ରହ୍ମରେ ପରତ ଥିବ, ବ୍ରହ୍ମ ଜ୍ଞାନ ପ୍ରତି ବିଶ୍ୱାସ ଥିବ, ଅର୍ଥାତ ଆତ୍ମଜ୍ଞାନ।